ବହୁତ ବହୁତ ବ୍ରିଜ୍ ଚଢ଼ିଥିବେ, ବହୁତ ପୋଲ ଉପରେ ଯାଇଥିବେ। ଆଉ ତ ଏମିତି ବହୁତ ସାରା ଓଡ଼ିଶାରେ ବହୁତ ବଡ଼ ବଡ଼ ପୋଲ ଅଛି, ମହାନଦୀ ବ୍ରିଜ୍, ବୈତରଣୀ ବ୍ରିଜ୍, ଏମିତି ବହୁତ ସାରା ପୋଲ ଅଛି। କିନ୍ତୁ ଇଏ ପୋଲ ଉପରକୁ ଯିବା ପାଇଁ ହେଲେ ଆପଣଙ୍କୁ ଲିଫ୍ଟ ୟୁଜ୍ କରିବାକୁ ପଡ଼ିବ। ଦେଖ ଭାଇ, ବିଲେଇ ଆସିକି ପୁରା ପାଖରେ ବସିଛି। ମୁଁ ତା ସବୁ ପାଖରେ ବସିଛି। ଏମାନଙ୍କୁ ଟିକେ ବି ଡର ନାହିଁ, କାହିଁକିନା ଏମାନେ ଜାଣିଛନ୍ତି ଏମାନେ ବହୁତ ସେଫ୍ରେ ଅଛନ୍ତି। ତ ଏମାନଙ୍କୁ ଏଠି ମାରିବା ବି ଦଣ୍ଡନୀୟ ଅପରାଧ। ତ ଏଠି ବିଲେଇକି କିମ୍ବା କୌଣସି ଗୋଟେ ଜୀବଜନ୍ତୁକୁ ମାରିବା ବି କ୍ରାଇମ୍। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି, କାହିଁକି ନା ଦୁବାଇ ଟ୍ରାଭେଲର 500 ସବସ୍କ୍ରାଇବର ଆପଣମାନେ ପୁରା କରିଛନ୍ତି। ତ ଇଏ ମୋ ପାଇଁ ଗୋଟେ ଛୋଟ କଥା ନୁହେଁ। ତ ବହୁତ ଭଲ ଲାଗିଲା ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆଜି ଦୁବାଇ ଟ୍ରାଭେଲର 500 ସବସ୍କ୍ରାଇବର ପୁରା ହେଇଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଇଏ ଦେଖିପାରୁଥିବେ ମୋ ପଛପଟରେ ଯେଉଁ ଅଛି, ଏଇଟା ହେଉଛି ଇନଫିନିଟି ବ୍ରିଜ୍, ଯେଉଁଟାକି ଦୁବାଇରେ ଅଛି ଇନଫିନିଟି ବ୍ରିଜ୍। ତ ଆପଣମାନେ ବହୁତ ବହୁତ ବ୍ରିଜ୍ ଚଢ଼ିଥିବେ, ବହୁତ ପୋଲ ଉପରେ ଯାଇଥିବେ। ଆଉ ତ ଏମିତି ବହୁତ ସାରା ଓଡ଼ିଶାରେ ବହୁତ ବଡ଼ ବଡ଼ ପୋଲ ଅଛି, ମହାନଦୀ ବ୍ରିଜ୍, ବୈତରଣୀ ବ୍ରିଜ୍, ଏମିତି ବହୁତ ସାରା ପୋଲ ଅଛି। କିନ୍ତୁ ଇଏ ପୋଲ ଉପରକୁ ଯିବା ପାଇଁ ହେଲେ ଆପଣଙ୍କୁ ଲିଫ୍ଟ ୟୁଜ୍ କରିବାକୁ ପଡ଼ିବ। ତା ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି ଅଛି ଆଉ କେମିତି ତା ଉପରକୁ ଯିବା। ଉପରକୁ ଗଲା ପରେ ଉପରର ଭ୍ୟୁ କେମିତି ରହୁଛି ଆଉ ବ୍ରିଜ୍ ଉପରୁ ଦେଖାଯାଉଛି ବୁର୍ଜ ଖଲିଫା, ଯେଉଁଟାକି ବୁର୍ଜ ଖଲିଫା ୟାଠୁ ମିନିମମ୍ 15 କିଲୋମିଟର ଦୂର ହେବ। ତ ତଥାପି ବ୍ରିଜ୍ର ଉପରୁ ଦେଖାଯାଏ ବୁର୍ଜ ଖଲିଫା। ତା ମାନେ ଭାବିପାରୁଥିବେ ତ ବ୍ରିଜ୍ର ହାଇଟ୍ କେତେ ରହିଛି। ତ ସେଥିପାଇଁ ଲିଫ୍ଟ ୟୁଜ୍ କରାଯାଏ କି ୟା ଉପରକୁ ଯିବା ପାଇଁ ହେଲେ ତୁମେ ଲିଫ୍ଟରେ ହିଁ ଯିବାକୁ ପଡ଼ିବ। ତ ଏ ବ୍ରିଜ୍କୁ ଯେଉଁ ଏଠିକାର ଯିଏ ରାଜା, ତ ଯେଉଁ ଆମର ଶେଖ ମହମ୍ମଦ ବିନ୍ ରସିଦ, ସେ ନିଜେ ଆସିଥିଲେ ଆଉ ନିଜେ ଆସିକି ରିବନ କାଟିଲା ପରେ ଇଏ ପୋଲ ଉଦ୍ଘାଟନ ହେଇଥିଲା। ତ ଆଜିର ଏ ଭିଡ଼ିଓରେ ମୁଁ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ସାଙ୍ଗମାନେ, ଆପଣ ଭାବୁଥିବେ ରାତିର କ'ଣ ପାଇଁ ବ୍ଲଗ୍ ବନାଉଛି। ରାତିର ବ୍ଲଗ୍ ବନେଇବାର ଭାଇ, ମାନେ ମୁଁ ସ୍ପେଶାଲି ରାତିର ରୁମ୍ ନ ଯାଇକି ଆସିକି ଭିଡ଼ିଓ ବନାଉଛି। କାରଣ ହେଇକି ଯେ ଏଇ ବ୍ରିଜ୍ ଉପରୁ ରାତିର ହିଁ ଭ୍ୟୁ କିଛି ଏମିତି ଦେଖାଯାଏ, ଦିନରେ ତ ଏମିତି ନର୍ମାଲ କିଛି ବି ଦେଖାଯାଏ। ରାତିରେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବା ପାଇଁ, ଶୋ ଦେଖିବା ପାଇଁ ଚେଷ୍ଟା କଲି କି ରାତିରେ ହିଁ ୟା ଉପରୁ ଭ୍ୟୁ କିଛି ଏମିତି ଜବରଦସ୍ତ ଦେଖାଯାଏ। ମାନେ ଦେଖିପାରୁଥିବେ, ଏଠି ବସିବା ଜାଗାରେ ବିଲେଇ। ଦେଖ ଭାଇ, ବିଲେଇ ଆସିକି ପୁରା ପାଖରେ ବସିଛି। ମୁଁ ତା ସବୁ ପାଖରେ ବସିଛି। ଏମାନଙ୍କୁ ଟିକେ ବି ଡର ନାହିଁ, କାହିଁକିନା ଏମାନେ ଜାଣିଛନ୍ତି ଏମାନେ ବହୁତ ସେଫ୍ରେ ଅଛନ୍ତି। ତ ଏମାନଙ୍କୁ ଏଠି ମାରିବା ବି ଦଣ୍ଡନୀୟ ଅପରାଧ। ତ ଏଠି ବିଲେଇକି କିମ୍ବା କୌଣସି ଗୋଟେ ଜୀବଜନ୍ତୁକୁ ମାରିବା ବି କ୍ରାଇମ୍। ଜାଣିଛନ୍ତି ଏଠି କେହି କିଛି ବି କରିବେନି। ମୁଁ ୟାକୁ ଚିହ୍ନିନି, ଜାଣିନି, ତଥାପି ଏଠି ଶୋଇଥିଲା ତ ମୁଁ ଆସିକି ଏଠି ବସିଲି। ତ ମୋ ପାଖରେ ଏବେ ବସିଛି ଆସିକି, ଦେଖିପାରୁଥିବେ। ଆଉ ତ ଏଇଭଳି କିଛି ରହିଛି ପୋଲଟା, ବ୍ରିଜଟା। ତ ଆଉ ଏଇପଟରେ ଅଛି ଲିଫ୍ଟ। ତ ଏଇପଟରୁ ଆମେ ଉପରକୁ ସିଧା ଯିବା। ତ ଏଇ ବିଲେଇ ଦେଖ, ମୋ ପାଖରେ ହିଁ ଆସିକି ବସିଛି, ହେଲା, ତାର ଟିକେ ବି ଡର ନାହିଁ। ଦେଖ କେତେ କ୍ୟୁଟ୍ ସି କ୍ୟାଟ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଭଳି ରହିଛି ଲିଫ୍ଟ। ଆଉ ଏ ଲିଫ୍ଟରୁ ଆମେ ଏଇ ବ୍ରିଜ୍ ଉପରକୁ ହିଁ ଚଢ଼ିବା।
ଆଉ ଏଇଭଳିଆ କିଛି ବ୍ରିଜ୍ ରହିଛି, ବହୁତ ଓସାର ବି ଅଛି ଆଉ ବହୁତ ଲମ୍ବା ବି ଅଛି। ତ ଦେଖିପାରୁଥିବେ, ଏଇଭଳିଆ କିଛି ବ୍ରିଜ୍ର ଭ୍ୟୁ ଅଛି। ଚାଲିଛି ୟାର। ଦେଖ, ଏବେ ଇଏ କ୍ଲୋଜ୍ ହେଇଯିବ। ତ ଏବେ ଉପରକୁ ନେଇକି ଯିବ। ଏବେ ଇଏ ଉପରକୁ ନେଇକି ଯାଉଛି। ତ ଏତିକି ସମୟ ଲାଗିଲାଣି, ତ ଭାବି ପାରୁଥିବ କେତେ ହାଇଟ୍ ହେଇଥିବ। ତ ଦେଖ, ଉପରେ ଗାଡ଼ି ଚାଲିଛି ହେଲା, ଉପରେ ଏବେ ଗାଡ଼ି ହିଁ ଚାଲିଛି। ଆଉ ତ ଏଇପଟେ ୱାକିଂ କରିବା ପାଇଁ ରୋଡ଼ ଅଛି, ଆଉ ତ ଏପଟରେ ଗାଡ଼ି ଚାଲିଛି। ଆଉ ତ ଏଇଠୁ ଦେଖାହେଉଛି ଏଇ ବୁର୍ଜ ଖଲିଫା। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ବୁର୍ଜ ଖଲିଫା। ତ ଫାଇନାଲି ଗାଇଜ୍, ମୁଁ ଏ ପୋଲ ଉପରକୁ ଆସିସାରିଛି। ଏ ପୋଲ ଉପରୁ କିଛି ଦୃଶ୍ୟ ଅଲଗା ପ୍ରକାର ରାତିରେ ଦେଖାଯାଏ, ସେଇଥିପାଇଁ ସ୍ପେସିଆଲି ମୁଁ ରାତିରେ ଭିଡ଼ିଓ ବନେଇବା ପାଇଁ ହିଁ ଆସିଥିଲି। ତ ଦିନରେ ସେମିତି କିଛି ଭ୍ୟୁ ଏଠୁ ଦେଖାଯାଏନି, ଆଉ ତ ରାତିରେ ହିଁ ଏ ଲାଇଟ୍ ଯୋଗୁଁ ହିଁ ୟାର ଭ୍ୟୁଟା ବହୁତ ଅଲଗା ଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଦୁବାଇ ଟ୍ରାଭେଲରକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ଦେଖିପାରୁଥିବେ, ଏଇଭଳିଆ କିଛି ରାସ୍ତା ରହିଛି ଚାଲିକି ଯିବା ପାଇଁ, ଆଉ ତଳେ ଅଛି ସମୁଦ୍ର, ଆଉ ଏପଟରେ ଅଛି ପୁରା ବହୁତ ସାରା ବିଲ୍ଡିଂ ବି ଅଛି। ତ ଏମିତି କିଛି ଦୃଶ୍ୟ। ଆଉ ପାଖରେ ଏୟାରପୋର୍ଟ ଅଛି, ତ ଫ୍ଲାଇଟ୍ ବି ଟେକଅପ୍ ଲ୍ୟାଣ୍ଡିଂ କରୁଛି ଏଇଠି। ଆଉ ତ ଏପଟରେ ଯିବା ପାଇଁ, ଏପଟରେ ଯେମିତି ଇଏ ଉପରକୁ ତ ମୁଁ ଆସିଗଲି ଲିଫ୍ଟରେ, ତଳକୁ ଯିବା ପାଇଁ ବି ଆପଣଙ୍କୁ ଲିଫ୍ଟ ୟୁଜ୍ କରିବାକୁ ପଡ଼ିବ, କାହିଁକିନା ସେମିତି ତଳକୁ ଯିବା ପାଇଁ ଅପସନ୍ ହିଁ ନାହିଁ, ଗୋଟିଏ ଅପସନ୍ ଲିଫ୍ଟ ହିଁ ଅଛି। ତ ଦେଖିପାରୁଥିବେ ପୁରା ଦୁବାଇ ଏମିତି କିଛି। ତ ଯେହେତୁ ଏ ସମୁଦ୍ର ଏରିଆରେ ଏତେ ବି ବଡ଼ ବଡ଼ ବିଲ୍ଡିଂ ନାହିଁ, ତ ସମୁଦ୍ରରୁ କିଛି ଦୂରରେ ଦେଖିପାରୁଥିବେ ଯେଉଁ ଏରିଆରେ ବୁର୍ଜ ଖଲିଫା ଦେଖାଯାଉଛି, ସେ ଏରିଆରେ ହିଁ ସବୁ ବଡ଼ ବଡ଼ ବିଲ୍ଡିଂ। ଏ ଏରିଆରେ ଏତେ ବି ବଡ଼ ବିଲ୍ଡିଂ ନାହିଁ। ତ କ'ଣ ଗାଇଜ୍, ଇଏ ବ୍ରିଜ୍ ଉପରୁ ଏଇଭଳିଆ କିଛି ଦୃଶ୍ୟ ଦେଖାଯାଉଛି, ଆଉ ତା ସହିତ ବୁର୍ଜ ଖଲିଫା ବି ଦେଖାଯାଉଛି, ଆଉ ବହୁତ ସାରା ବଡ଼ ବଡ଼ ବିଲ୍ଡିଂ ବି ଦେଖାଯାଉଛି। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଏଇଭଳି କିଛି ଭିଡ଼ିଓ ନେଇ ମୁଁ ଆପଣମାନଙ୍କୁ ରିପ୍ରେଜେଣ୍ଟ କରିବି ଦୁବାଇରେ। ତ ଇଏ ତ ଧୀରେ ଧୀରେ ଆରମ୍ଭ। ଏବେ ବହୁତ ଦୁବାଇରେ ବହୁତ ଗରମ ଅଛି, ତ ଦିନରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ତ ଇଏ ରାତିରେ ଯେଉଁଠି ଭିଡ଼ିଓ ବନେଇ ହେବ, ସେଇ ଏରିଆରେ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ଏ ଏରିଆରେ ଇଏ ବ୍ରିଜ୍ ଉପରୁ ତ ରାତିରେ ହିଁ ଭ୍ୟୁ କିଛି ଏମିତି ଦେଖାଯାଏ। ତ ସେଥିପାଇଁ ମୁଁ ରାତିରେ ହିଁ ଭିଡ଼ିଓ ବନାଉଛି।
ଚାଲି ପୁରା ମାନେ ଆରମ୍ଭରୁ ଶେଷ ଯାଏ ଚାଲି ଚାଲି ଆସିଲି। ଆଉ ଏବେ ତଳକୁ ଯିବା, ଆଗକୁ ଯିବା ପାଇଁ ଅପସନ୍ ହିଁ ନାହିଁ, କାହିଁକିନା ଏଇଠି ବାଉଣ୍ଡ୍ରି ହିଁ ଅଛି। ଆଉ ତ ଏପର୍ଯ୍ୟନ୍ତ ହିଁ ଆପଣମାନେ ଚାଲିକି ଚାଲିକି ଆସିପାରିବେ। ତ ୟା ପରେ ଆଗକୁ ଯିବା ପାଇଁ ଅପସନ୍ ହିଁ ନାହିଁ। ତ ତେଣୁ ଆମେ ଏଇଠି ଲିଫ୍ଟ ଅଛି, ତ ଲିଫ୍ଟ ଆମେ ୟୁଜ୍ କରିବା ତଳକୁ ଯିବା ପାଇଁ। ଚାଲନ୍ତୁ, ଏଇ ଦେଖନ୍ତୁ, ଏମିତି କିଛି ଅଛି ଲିଫ୍ଟ। ତ ଏବେ ଲିଫ୍ଟ ଏଇଠି ଓପନ୍ ହେଇଯାଇଛି। ତ ଦେଖିପାରୁଥିବେ, ଏବେ ଲିଫ୍ଟ ବନ୍ଦ ହେଇଗଲା, ଏବେ ତଳକୁ ଆମେ ଯାଉଛୁ। ତ ଏବେ ଆମେ ଆସିଯାଇଛୁ ପୁରା ତଳକୁ, ରୋଡ଼ ତଳକୁ। ତ ଦେଖିପାରୁଥିବେ, ବ୍ରିଜ୍ ତଳେ ଏଇଭଳି କିଛି ଅପସନ୍ ଅଛି। ତ ସାଙ୍ଗମାନେ, ଏଇଭଳି କିଛି ଆଜିର ଭିଡ଼ିଓ ଥିଲା। ତ ଏଇଭଳି ବହୁତ ବି ହିଡ଼େନ୍ ଜାଗା ଅଛି ଦୁବାଇରେ, ଯେଉଁଟାକି ଆପଣମାନେ ଦେଖିନାହାନ୍ତି। ଏମିତିରେ ବୁର୍ଜ ଖଲିଫା, ଦୁବାଇ ମଲ୍ ବହୁତ ସାରା ଲୋକ ଦେଖିଛନ୍ତି ଆଉ ଜାଣିଛନ୍ତି। ମୁଁ ଏଇଟା ବି ଆଗରୁ ଆପଣମାନଙ୍କୁ କହିଥିଲି କି ଯେ ଯେଉଁ ଜାଗା ଆପଣମାନେ ଦେଖିନାହାନ୍ତି, ସେଇଟାକୁ ହିଁ ଦେଖେଇବାର ମୋର ଲକ୍ଷ୍ୟ। ଏମିତି ବୁର୍ଜ ଖଲିଫା ଆପଣ ଦେଖିଛନ୍ତି କି ଦୁବାଇ ମଲ୍ ଦେଖିଛନ୍ତି, ତ ଏଇଭଳି ବହୁତ ଛୋଟ ଛୋଟ ଜାଗା ଅଛି ଯେଉଁଟା ଆପଣମାନେ ଦେଖିନାହାନ୍ତି, ଦେଖିବେ ବହୁତ ଇଣ୍ଟରେଷ୍ଟ ଲାଗିବ। ତ ସେଇଭଳି ଜାଗାକୁ ରିପ୍ରେଜେଣ୍ଟ କରିବାର ମୋର ପ୍ରୟାସ। ସେଥିପାଇଁ ଆଜି ରାତିରେ, କ'ଣ ପାଇଁ ନା ଏଠି ରାତିରେ ଭ୍ୟୁ ହିଁ ଏମିତି କିଛି ଦେଖାଯାଏ। ଦିନରେ ଆପଣମାନଙ୍କର କମେଣ୍ଟ ରହିବ, ଯଦି ମୁଁ ଏଇ ଭିଡ଼ିଓଟାକୁ ଏଇ ବ୍ରିଜ୍ ଉପରକୁ ଦିନରେ ବି ଆସିକି ଆପଣଙ୍କୁ ଭ୍ୟୁ ଦେଖାଇ ପାରିବି। କିନ୍ତୁ ନାଇଟ୍ରେ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ନାଇଟ୍ରେ ହିଁ ଭ୍ୟୁ ଭଲ ରହିବ, କାରଣ ଲାଇଟ୍ ପାଇଁ ଦୁବାଇ ହିଁ ଫେମସ୍। ପୁରା ଦୁବାଇ ଲାଇଟ୍ରେ ହିଁ ଚମକୁଛି। ତ ଏଇଟା ମୁଁ ନୁହେଁ, ପୁରା ଦୁନିଆ ହିଁ ଜାଣିଛି। ସେଥିପାଇଁ ମୋର ପ୍ରୟାସ ଥିଲା ରାତିରେ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଦୁବାଇ ଟ୍ରାଭେଲରକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଭାଇ, ତୁମ ଭାଇର ବହୁତ ପରିଶ୍ରମ ହେଉଛି ୟାର। ରାତି ବର୍ତ୍ତମାନ 11ଟା ହେଲାଣି। 11ଟା ମାନେ ଭାବି ପାରୁଥିବ, ଦୁବାଇରେ, ଇଣ୍ଡିଆରେ 12:30, ଇଣ୍ଡିଆରେ 12:30 ହେଲାଣି। ଆଉ 12:30ରେ ତୁମ ଭାଇ ତୁମ ପାଇଁ ବ୍ଲଗିଂ କରୁଛି। ତ ଆଶା କରୁଛି ଆପଣମାନେ ସେଇଭଳି ଭଲ ପାଇବା ଦେବେ ତୁମ ଭାଇକୁ, ଯିଏକି ତୁମ ପାଇଁ ଏତେ ପରିଶ୍ରମ କରୁଛି। ଆପଣମାନଙ୍କୁ ଦୁବାଇର ବହୁତ ଛୋଟ ଛୋଟ ଜାଗାକୁ ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ତ ଏଇଭଳି କିଛି ଭିଡ଼ିଓ ନେଇକି ଇଣ୍ଟରେଷ୍ଟର ସହିତ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କୁ ସେୟାର ଗୋଟେ କରିବାକୁ ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।